ଆଣ୍ଡାମାନ_ସାଗରରେ_ବଡ଼_ଶକ୍ତି_ଭଣ୍ଡାରର_ସୂଚନା। ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ 15 କିଲୋମିଟର ଦୂରରେ ସନ୍ଧାନ ହୋଇଥିବା ତୈଳକୂପ ଉପରେ କାମ କରୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଅଏଲ୍ ଇଣ୍ଡିଆ ଲିମିଟେଡ ଦ୍ୱାରା ଶ୍ରୀ ବିଜୟପୁରମ-3 ନାଁରେ ଥିବା ତୈଳକୂପର ଖନନ କରାଯାଉଛି। ଏଠାରେ ବହୁଳ ପରିମାଣର ପ୍ରାକୃତିକ ଗ୍ୟାସର ଉପସ୍ଥିତି ଏକ ଖୁସିର ବିଷୟ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ତୈଳକୂପଟି ପାଣିଠୁ 355 ମିଟର ଗଭୀରତାରେ ରହିଛି। 1900ରୁ ଅଧିକ ମିଟର ଗଭୀରତାରେ କୂପର ପ୍ରାରମ୍ଭିକ ଉତ୍ପାଦନ ପରୀକ୍ଷଣ କରୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏବେ ଏହି ଗ୍ୟାସର କ୍ୟାଲୋରିଫିକ୍ ମୂଲ୍ୟ ମୂଲ୍ୟାଙ୍କନ କରିବା ଏବଂ ଗ୍ୟାସର ଉତ୍ପତ୍ତିକୁ ବୁଝିବା ପାଇଁ ନମୁନା ସଂଗ୍ରହ କରୁଛି। ଆଣ୍ଡାମାନ ବେସିନ୍ରେ ଅଏଲ୍ ଦ୍ୱାରା ଖନନ କରାଯାଇଥିବା ତିନିଟି କୂପ ମଧ୍ୟରୁ ଦୁଇଟି କୂପରେ ହାଇଡ୍ରୋକାର୍ବନର ଉପସ୍ଥିତି ଥିବା ଜଣାପଡ଼ିଛି। ଆଣ୍ଡାମାନ_ସାଗରରେ_ବଡ଼_ଶକ୍ତି_ଭଣ୍ଡାରର_ସୂଚନା। ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ 15 କିଲୋମିଟର ଦୂରରେ ସନ୍ଧାନ ହୋଇଥିବା ତୈଳକୂପ ଉପରେ କାମ କରୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଅଏଲ୍ ଇଣ୍ଡିଆ ଲିମିଟେଡ ଦ୍ୱାରା ଶ୍ରୀ ବିଜୟପୁରମ-3 ନାଁରେ ଥିବା ତୈଳକୂପର ଖନନ କରାଯାଉଛି। ଏଠାରେ ବହୁଳ ପରିମାଣର ପ୍ରାକୃତିକ ଗ୍ୟାସର ଉପସ୍ଥିତି ଏକ ଖୁସିର ବିଷୟ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ତୈଳକୂପଟି ପାଣିଠୁ 355 ମିଟର ଗଭୀରତାରେ ରହିଛି। 1900ରୁ ଅଧିକ ମିଟର ଗଭୀରତାରେ କୂପର ପ୍ରାରମ୍ଭିକ ଉତ୍ପାଦନ ପରୀକ୍ଷଣ କରୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏବେ ଏହି ଗ୍ୟାସର କ୍ୟାଲୋରିଫିକ୍ ମୂଲ୍ୟ ମୂଲ୍ୟାଙ୍କନ କରିବା ଏବଂ ଗ୍ୟାସର ଉତ୍ପତ୍ତିକୁ ବୁଝିବା ପାଇଁ ନମୁନା ସଂଗ୍ରହ କରୁଛି। ଆଣ୍ଡାମାନ ବେସିନ୍ରେ ଅଏଲ୍ ଦ୍ୱାରା ଖନନ କରାଯାଇଥିବା ତିନିଟି କୂପ ମଧ୍ୟରୁ ଦୁଇଟି କୂପରେ ହାଇଡ୍ରୋକାର୍ବନର ଉପସ୍ଥିତି ଥିବା ଜଣାପଡ଼ିଛି।